ଉନ୍ନତ ଶିକ୍ଷା ପାଇଁ ଉନ୍ନତ ପରିବେଶ ଆବଶ୍ୟକ। ଶିକ୍ଷା ସେବା ଆଜି ବିପର୍ଯ୍ୟସ୍ତ। ବିକାଶର ଚିତ୍ର କେବଳ କାଗଜ କଲମରେ ସୀମିତ। ସ୍କୁଲର ନାହିଁ ନଥିବା ସମସ୍ୟା, ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପ୍ରଥମେ ଦେଖିବା ବିକାଶର ମାନେ କ'ଣ? ବିକାଶର ଚିତ୍ର ଆଜି ହୋଇଛି ବାଟବଣା। ଶିକ୍ଷାକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ହେଲେ ତାହା କାଗଜ କଲମରେ ବୋଧହୁଏ ସୀମିତ ହୋଇ ରହିଯାଉଛି। ଏଠି ଦେଖିବାକୁ ଗଲେ 1958 ମସିହାରୁ ଗଠିତ ହୋଇଥିବା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦିଣ୍ଡାଭୂଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମିତ୍ତ ଶିକ୍ଷା ବିଭାଗର କୌଣସି ନିଘା ନାହିଁ। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଶ୍ରେଣୀଗୃହ ସହିତ ଉନ୍ନତ ମାନର ଶୌଚାଳୟ ନାହିଁ। ପରିବେଶ କଥା ନ କହିଲେ ଭଲ, କାରଣ ସ୍କୁଲ ପରିସରରେ ବିଭିନ୍ନ ଛୋଟ ବଡ଼ ଗଛ ସହ ଆବର୍ଜନାରେ ପରିପୂର୍ଣ୍ଣ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମିତ୍ତ ପାଚେରୀ ମଧ୍ୟ ନାହିଁ। ବହୁତ ସମସ୍ୟା ମଧ୍ୟରେ ସ୍କୁଲ ଗେଟ୍ଟି ତିଆରି ହୋଇଛି, ତାହା ପୁଣି ସମ୍ପୂର୍ଣ୍ଣ ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷା ବିଭାଗର ପିଲାଙ୍କ ପ୍ରତି କେତେ ଆନ୍ତରିକତା? ତେବେ ଏଥିପାଇଁ ଦାୟୀ କାହାକୁ ଦେବା? ତେବେ କ'ଣ ୟାକୁ କହିବ ବିକାଶ? ଏପଟେ ସରକାର ସ୍ମାର୍ଟ ସ୍କୁଲର ପରିକଳ୍ପନା କରିବା ଏକ ପ୍ରକାର ହାସ୍ୟାସ୍ପଦ କଥା ବୋଲି ଅଭିଭାବକ ମହଲରେ ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।